ଚାର୍ଜସିଟ୍ ରାଜନୀତି, ୧୦୮ ଦଫା ଚାର୍ଜସିଟ୍ ସହ ଘେରିବ ବିଜେପି। ରାଜ୍ୟର ବିଭିନ୍ନ ୧୦୮ଟି ପ୍ରସଙ୍ଗକୁ ନେଇ ଦଳ ପ୍ରସ୍ତୁତ କରିଛି ଚାର୍ଜସିଟ୍। କୋଇଲା ଦୁର୍ନୀତିଠାରୁ ଆରମ୍ଭ କରି ଲୁହା ଦୁର୍ନୀତି ଏବଂ ରତ୍ନଭଣ୍ଡାର ଭଳି ପ୍ରସଙ୍ଗ ଏହି ଚାର୍ଜସିଟ୍ରେ ରହିଛି। ବିଜେପି କହିଛି ଯେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଆରମ୍ଭ ହୋଇସାରିଛି। ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ଚାଲିଛି। ତେଣୁ ପଞ୍ଚାୟତ, ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସ୍ତର ବିରୋଧରେ ଚାର୍ଜସିଟ୍ ଦିଆଯିବ। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ନିର୍ବାଚନୀ ବର୍ଷ ଅଛି, ତେଣୁ ବିରୋଧୀ ଦଳ ସବୁ ଏହିଭଳି ଅଭିଯୋଗ କରିବେ ବୋଲି ବିଜେଡି କହିଛି। ଆମେ ଲୋକଙ୍କ ସହ ଅଛୁ। ନିର୍ବାଚନ ଆଗରୁ ଯେଉଁମାନେ ଲୋକମାନଙ୍କ ପାଖକୁ ଯାଉନଥିଲେ, ସେମାନେ ତ କିଛି ପ୍ରସଙ୍ଗ ନେଇକି ଯିବେ। ତେଣୁ ଏହି ଚାର୍ଜସିଟ୍କୁ ଆଳ କରି ଯିବାକୁ ଯୋଜନା କରିଛନ୍ତି ବିରୋଧୀ। କେବଳ ନିର୍ବାଚନୀ ମାହୋଲ ବନାଇବା ପାଇଁ ପ୍ରୟାସ କରୁଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ମନୋବଳ ସୃଷ୍ଟି କରିଛି ବୋଲି କହିଛି ବିଜେଡି।
ତ ଚାର୍ଜସିଟ୍ରେ ତ ବହୁତ ଜିନିଷ ରହିବ। ଆପଣଙ୍କର କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି ୧୦୮ ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଦେବୁ।
ନିର୍ବାଚନ ବର୍ଷରେ ଲୋକଙ୍କୁ ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ସୁଖ ଦୁଃଖରେ ସାଥୀ ଅଛୁ। ତେଣୁ ନିର୍ବାଚନ ଆଗରୁ ଯେଉଁମାନେ ଯାଉନଥିଲେ, ଗୋଟେ କ'ଣ ଗୋଟେ ତ ଇସ୍ୟୁ କରିକି ନେଇକି ଯିବେ କି କହିକିରି ଯିବେ। ତେଣୁ ମୁଁ ଭାବୁଛି, ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେଇପାରିବି, ତାଙ୍କର ଡିସିସନ୍ ହେଇଛି। ସବୁ ପାର୍ଟି, ବିଜେପି କାହିଁକି, କଂଗ୍ରେସ ବି ତାଙ୍କର କରୁଛି। ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି।